ଧାନ କିଣା ଟାର୍ଗେଟ ବଢ଼େଇ ଦିଅ। ସବୁ ଚାଷୀର ଧାନ ଶୀଘ୍ର କିଣି ନିଅ। ସବୁ ଚାଷୀର ଧାନ କିଣି ନିଅ। ପାତର ଅନ୍ତର ନୀତି ଚଳିବ ନାହିଁ। ପାତର ଅନ୍ତର ନୀତି ଚଳିବ ନାହିଁ। ସୋସାଇଟି ସେକ୍ରେଟାରୀଙ୍କ ମନମୁଖୀ ଶାସନ ଚଳିବ ନାହିଁ। କୁମାର ପାଣିଗ୍ରାହୀ। ଦେଖନ୍ତୁ, କଇଠଖଣ୍ଡି ପଞ୍ଚାୟତର ବହୁତ ଚାଷୀ ଏ ପଛରେ ଠିଆ ହେଇଛନ୍ତି। ଦେଖନ୍ତୁ, ସେମାନେ ବହୁତ ଦିନ ହେଲା, କାହାର ଜାନୁଆରୀ 1 ତାରିଖ ଅଛି, କାହାର ଜାନୁଆରୀ 7 ଅଛି, କାହାର ଜାନୁଆରୀ 10 ଅଛି, ଏଠି ଟୋକେନରେ ଲେଖା ହେଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ଟୋକେନ୍ ରଖାଯାଏନି, ତାଙ୍କ ଧାନ ରଖାଯାଏନି। ଯାହା ଆଜି ସେମାନେ ଜଗିଥିଲେ, ବହୁତ ଲୋକ, ବହୁତ ଚାଷୀ ଜମା ହେଇଥିଲେ, କିନ୍ତୁ ତାଙ୍କେ କ'ଣ କଲେ, ଲାଷ୍ଟକୁ ସେକ୍ରେଟାରୀ ବାବୁ ତାଲା ପକେଇକିରି ଘରୁ ଚାଲିଗଲେ। ଏବେ ପର୍ଯ୍ୟନ୍ତ ତାଙ୍କର ଧାନ ରଖାନି। ସମସ୍ତେ ବର୍ତ୍ତମାନ ତାଙ୍କର ଭବିଷ୍ୟତ ଅନ୍ଧକାର ଜେସେ ଲାଗୁଛି। ତାଙ୍କର ପାଖରେ ଧାନ ଅଛି, ଧାନ କେତେବେଳେ ବାରିଆ ଖାଇଦେଉଛି, କେତେବେଳେ ଥଣ୍ଡା ପଡ଼ୁଛି, କେତେବେଳେ ବାହାରେ ରହିଲା, କେତେବେଳେ ଚୋରି ଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ମାନେ କଇଠଖଣ୍ଡି ପଞ୍ଚାୟତର ଧାନ ନେଉନାହାନ୍ତି। ତାଙ୍କେ ବାଛ ବିଚାର କାମ କରୁଛନ୍ତି। କ'ଣ କାହାର ତାଙ୍କର ଚିହ୍ନା ଥିବ ନିଜର, ତାଙ୍କର ତାକୁ ଆଗ ଦେଇ ଦେଉଛନ୍ତି। ଯେଉଁମାନେ ପଛର ଲୋକ ରହିଯାଇଛନ୍ତି, କିନ୍ତୁ ଆଗ ଲୋକକୁ ଦେଇ ଦେଉଛନ୍ତି। ବ୍ୟାଙ୍କର ଋଣ ଅଛି ବା ବିଭିନ୍ନ କାହାର ପ୍ରୋବ୍ଲେମ୍ ଅଛି, ଲୋକମାନେ ପଇସାଟା ମିଳିଲେ ତାକୁ ସୁଝିବେ। ବହୁତ ଅସୁବିଧାରେ ଅଛନ୍ତି ଚାଷୀ, ଗରିବ ଲୋକ, ସାଧାରଣ ଲୋକ। କିନ୍ତୁ ଏଇ ମାନେ ଏକ ସରକାର ନିଷ୍କ୍ରିୟ, ଆଉ ଯାହାଦ୍ୱାରା କି ଆଜି ଟାର୍ଗେଟ୍ ନାହିଁ, ଏଇ ବାହାନା ବନେଇକିରି। ଆପଣ ମୁଁ ଗୋଟେ ଫଟୋ ଦେଖେଇବି ଆପଣ। କଇଠଖଣ୍ଡି ପଞ୍ଚାୟତରେ ସେକ୍ରେଟାରୀ ବ୍ଲାକ୍ ବୋର୍ଡ଼ରେ ଲେଖିଛନ୍ତି ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ। ଲୋକ, ସାଧାରଣ ଲୋକ କ'ଣ ବୁଝିବେ? ସେମାନେ କଷ୍ଟମଷ୍ଟେ ପଡ଼ିକିରି ଏବେ ଆଜି ସାର ବାକିରେ ଆଣି, ଲେବର ବାକିରେ ଆଣି, ଧାନ କାଟିରେ ଆଣି, କାଟି ଆଣି ଘରେ ରଖିଛନ୍ତି। ତାଙ୍କେ କେବେ ଟାର୍ଗେଟ୍ ତାଙ୍କେ କେମିତି ଜାଣିବେ ଟାର୍ଗେଟ୍ କେବେ? ଆଜି ଫେବୃଆରୀ ହେଲାଣି, ଲୋକ ଧାନ କାଟିଲେଣି ଡିସେମ୍ବରରେ, 3 ମାସ ହେଲା ଧାନ ପଡ଼ି ସାରିଲାଣି। ଏବେ ବର୍ତ୍ତମାନ ତାଙ୍କୁ କହୁଛନ୍ତି ଟାର୍ଗେଟ୍ ନାହିଁ। ସେଥିଲାଗି ଆମର ଦାବି, ଶୀଘ୍ର ଟାର୍ଗେଟକୁ ବଢ଼ାଅ। ସରକାରଙ୍କର ଏଇଟା ଦାୟିତ୍ୱ, ଟାର୍ଗେଟ୍ ଶୀଘ୍ର ବଢ଼େଇବେ ଆଉ ସବୁ ଧାନଙ୍କର ଯାହା ଯେଉଁମାନେ ଟୋକେନ୍ ଧାନ ନେଇଛନ୍ତି, ତାଙ୍କର ଡେଟ୍ ଅନୁସାରେ ଶୀଘ୍ର ଧାନ ରଖନ୍ତୁ। ଆଉ ଯେଉଁମାନଙ୍କର ମାନେ ଟୋକେନ୍ ଆସିନି, ସେମାନଙ୍କୁ ଇମିଡ଼ିଏଟ୍ ଟୋକେନ୍ ଦିଅନ୍ତୁ, ଧାନ ଶୀଘ୍ର ରଖିକିରି ଶୀଘ୍ର ପେମେଣ୍ଟ କରିବାର ବ୍ୟବସ୍ଥା କରନ୍ତୁ।
ଆଡିସନାଲ ତହସିଲଦାରକୁ ମିଶିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଆଡ଼ିସନାଲ୍ ତହସିଲଦାର ବର୍ତ୍ତମାନ ଆଜି ଯେତିକି ଜଣ ଆସିଛନ୍ତି, ସେମାନଙ୍କର ସବୁ ନାଁ ଲେଖିଲେ, ସେମାନଙ୍କ ବର୍ତ୍ତମାନ ସେକ୍ରେଟାରୀକୁ ଜଣାଇଲେ। ସେକ୍ରେଟାରୀ ବର୍ତ୍ତମାନ ମାନେ ରାଜି ହେଇଛନ୍ତି ଦେବା ପାଇଁ। କିନ୍ତୁ ଯାହା ସେକ୍ରେଟାରୀଙ୍କ କଥାରେ ଜଣାପଡ଼ୁଛି, ଆଙ୍କର ଟାର୍ଗେଟ୍ ଅଛି 32,000 କୁଇଣ୍ଟାଲ ମନର। ସୋ 32,000 କୁଇଣ୍ଟାଲ ଥିଲେ ତାଙ୍କୁ ମିଳିଛି 15,000 କି 10,000। ସୋ ଆଉ 15,000 ଚାଷୀ କୁଆଡ଼େ ଯିବେ? ଯାହା ଶୁଣିଲୁ ଆମେ ତ ସେକ୍ରେଟାରୀ ବା ତହସିଲଦାରଙ୍କ କଥାରେ, ସେ 15,000 କୁଇଣ୍ଟାଲ ଧାନ କୁଆଡ଼େ ଯିବ? ସୋ କ'ଣ ଧାନ ଚାଷୀ ଆଉଥରେ ଏପଟୁ ଟୋକେନ୍ ଆସୁଥିବ, ଆଉଥରେ କ'ଣ ବାହାରେ ଯାଇକି ବିକିବ କମ୍ ପଇସାରେ? ସେଥିଲାଗି ଆମର ଦାବି, ସରକାର ତହସିଲଦାରଙ୍କୁ କହିଲୁ, ଆଡ଼ିସନାଲ୍ ତହସିଲଦାର, ଆଜି ତହସିଲଦାର ଛୁଟିରେ ଥିଲେ, ଆଡ଼ିସନାଲ୍ ତହସିଲଦାରଙ୍କୁ କହିଲୁ, ଆଉ ତାଙ୍କେ ଯେଉଁମାନେ ଆସିଛନ୍ତି ସେମାନେ ଧାନ ରଖିବେ ବୋଲିକିରି ପ୍ରତିଶ୍ରୁତି ଦେଲେ।
ସମସ୍ୟା ଧାନ ମଣ୍ଡିରେ ଧାନ ଦେବା ପାଇଁ ସମସ୍ୟା ହେଇଛି। ଆମର ଟୋକେନ୍ ଥିଲେ ମଧ୍ୟ, ଡେଟ୍ ଥିଲେ ମଧ୍ୟ ଆମକୁ ମିଳୁନି। କିନ୍ତୁ ଆମର ପରେ ଯେଉଁମାନେ ଟୋକେନ୍ ପାଇଛନ୍ତି, ସେମାନେ ପାଇଯାଉଛନ୍ତି।
ସେକ୍ରେଟାରୀ କି ନେଇ ଯୋଗାଯୋଗ କରିଥିଲେ କି?
ହଁ, ସେକ୍ରେଟାରୀ ନେଇକି ତ 10 ଦିନ ହେଲା ଦୌଡ଼ୁଛି।
କ'ଣ କହୁଛନ୍ତି?
ସେ କହୁଛନ୍ତି ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଆସିଲେ ଦିଆହେବ, ଆସିଲେ ଦିଆହେବ। ଆଜି 60-70 ହେବ ଗହଳି ଥିଲୁ। ସମସ୍ତେ ଆମ କାହା କଥା ଶୁଣିନାହାନ୍ତି ଆଜ୍ଞା। ଗେଟ୍ ଚାବି ପକେଇ ସେ ଚାଲିଲେ। ଆମେ ସେଠି ଫକା ହେଇକି ଜଗିଲୁ। ଆଉ ସମସ୍ତେ ଚିନ୍ତା କଲୁ ତହସିଲଦାର ଯାଇ କହିବା ବୋଲି ତହସିଲଦାର ପାଖକୁ ଆସିଥିଲୁ।
ତହସିଲଦାର କ'ଣ ପ୍ରତିଶ୍ରୁତି ଦେଲେ?
ତହସିଲଦାର କହିଲେ ଆପଣମାନଙ୍କ ନାଁ ମେନସନ୍ ହେଇଛି, ଆଉ ଯାଆନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ ଟୋକେନ୍ ଦେବେ, ଟୋକେନ୍ ଦେଲା ପରେ ଆପଣ ନିଶ୍ଚୟ ଧାନ ସେ ନେବେ।